ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଖବର। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାନସଭା ସମ୍ମିଳନୀ କକ୍ଷରେ ସର୍ବଦଳୀୟ ବୈଠକ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ବିଧାୟକଙ୍କ ସହଯୋଗ ଓ ସମର୍ଥନ ଲୋଡୁଛନ୍ତି ବାଚସ୍ପତି। ଆସନ୍ତା 18ରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭା ମୌସୁମୀ ଅଧିବେଶନ। ଏଥର ବିଧାନସଭା ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିବ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିପରିଷଦ ବୈଠକ ଆରମ୍ଭ। ବୈଠକରେ ଉପସ୍ଥିତ ଅଛନ୍ତି ସମସ୍ତ ବିଭାଗର ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ବାଜିପାରେ ମନ୍ତ୍ରିପରିଷଦର ମୋହର। ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା ସେପ୍ଟେମ୍ବର 15 ତାରିଖଠୁ ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଥିଲେ। ହେଲେ 15 ତାରିଖ ବିତିଥିଲେ ବି ଧାଡ଼ି ଦର୍ଶନ ଆରମ୍ଭ ହୋଇପାରିଲାନି। ଆସନ୍ତା 7 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ତା ସହ ପୁରୀରେ ପର୍ଯ୍ୟଟନ ଋତୁ ପାଇଁ ପର୍ଯ୍ୟଟକଙ୍କ ଗହଳି ମଧ୍ୟ ଜମିବ। ଏଣୁ ଏହା ପୂର୍ବରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ନହେଲେ ଏହାକୁ ପରେ କାର୍ଯ୍ୟକାରୀ କରିବାରେ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଭିଡ଼ ସମୟରେ ବ୍ୟାରିକେଡ୍ ଲଗାଇବା କଷ୍ଟକର ହୋଇଯିବ। ଏଣୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆହୁରି ବିଳମ୍ବରେ କାର୍ଯ୍ୟକାରୀ ହେବ। ଲଗାଣ ବର୍ଷା ଯୋଗୁଁ ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟାରେ କଳିଙ୍ଗା ଘାଟିର ଅନ୍ଧାରକୋଟ ନିକଟରେ ଭୂସ୍ଖଳନ ଘଟିଛି। ଏହି ସ୍ଥାନରେ ପ୍ରାୟ 20ରୁ 30 ମିଟର ପର୍ଯ୍ୟନ୍ତ ରାସ୍ତାରେ ଭୂସ୍ଖଳନ ହେବା ଦୃଶ୍ୟ ଦେଖିବାକୁ ମିଳୁଛି। ପାହାଡ଼ରୁ ବିରାଟ ପଥର ଓ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ବସ୍, ଟ୍ରକ୍ ଓ କାର ଅଟକି ରହିଛି। ଯାତ୍ରୀମାନେ ଆତଙ୍କିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳୁଛି। ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବେ 2,48,256 ମତଦାତା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ବି ସିଇଓଙ୍କ ପକ୍ଷରୁ ଆରମ୍ଭ ହୋଇଛି। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଚିଠା ଭୋଟର ତାଲିକା ପ୍ରକାଶ ପାଇବ। 15 ତାରିଖ ଭିତରେ ଯାହାର ଯାହା ଦାବି କିମ୍ବା ଆପତ୍ତି କରିବାର ଥିବ କରିପାରିବେ। ଅକ୍ଟୋବର 9 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ମୋଦିଙ୍କ ଜନ୍ମଦିନରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ପାଳିତ ହେବ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି କାର୍ଯ୍ୟକ୍ରମ ଜରିଆରେ ତିଆରି ହେବ ଡିଜିଟାଲ ଡାଟାବେସ୍। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। 29,000 ସ୍କ୍ରିନିଂ ଏବଂ 3000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ କ୍ୟାମ୍ପ ହେବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ସ୍କ୍ରିନିଂ ତଥ୍ୟକୁ ନେଇ ଡିଜିଟାଲ ଡାଟାବେସ୍ ତିଆରି କରିବେ ସରକାର। ବିଭିନ୍ନ କ୍ୟାନ୍ସର, ଋତୁସ୍ରାବ ସମସ୍ୟା, ଅପପୁଷ୍ଟି ସ୍ଥିତି ନେଇ ହେବ ଯାଞ୍ଚ। ଏହି ଅଭିଯାନକୁ ମଧ୍ୟପ୍ରଦେଶରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ମୋଟ 913ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିମଧ୍ୟରେ ରହିଛି ଅନୁଗୁଳର 35ଟି, ବାଲେଶ୍ୱରର 76ଟି, ବରଗଡ଼ର 44ଟି, ଭଦ୍ରକର 34ଟି, ବଲାଙ୍ଗୀରର 23ଟି, ବୌଦ୍ଧର 11ଟି, କଟକର 26ଟି, ଦେବଗଡ଼ର 5ଟି, ଢେଙ୍କାନାଳର 18ଟି, ଗଜପତିର 14ଟି, ଗଞ୍ଜାମର 72ଟି, ଜଗତସିଂହପୁରର 37ଟି, ଯାଜପୁରର 19ଟି, ଝାରସୁଗୁଡ଼ାର 18ଟି, କଳାହାଣ୍ଡିର 90ଟି, କନ୍ଧମାଳର 22ଟି, କେନ୍ଦ୍ରାପଡ଼ାର 17ଟି ଇତ୍ୟାଦି। ସୁନା ରୂପା ଦାମ ସୋମବାର ହ୍ରାସ ପାଇଛି। ସୁନା 104 ଟଙ୍କା ଶସ୍ତା ହୋଇ 1,09,603 ଟଙ୍କା ପ୍ରତି 10 ଗ୍ରାମକୁ ଖସିଆସିଛି। 1 କିଲୋଗ୍ରାମ ରୂପା ଦାମ 245 ଟଙ୍କା ହ୍ରାସ ପାଇ 1,27,763 ଟଙ୍କାକୁ ଆସିଯାଇଛି। ଜିଏସଟି 2.0 ସଂସ୍କାର ପରେ ମଦର ଡେରି ତାର ଦୁଗ୍ଧ ଓ ଖାଦ୍ୟ ଉତ୍ପାଦର ମୂଲ୍ୟ ହ୍ରାସ କରିଛି। ଏହି ନୂଆ ମୂଲ୍ୟ 22 ସେପ୍ଟେମ୍ବରରୁ ଲାଗୁ ହେବ। ସରକାରଙ୍କ ଜିଏସଟି ହ୍ରାସ ଓ ଅତ୍ୟାବଶ୍ୟକ ଜିନିଷ ଉପରୁ ଟିକସ ଉଠାଇବା ନିଷ୍ପତ୍ତି ପରେ ମଦର ଡେରିର ସମସ୍ତ ଉତ୍ପାଦ ଏବେ ଶୂନ୍ୟ କିମ୍ବା 5% ଟିକସ ବର୍ଗରେ ଅଛି। ପନିର, ମାଖନ, ଚିଜ୍, ଘିଅ, ମିଲ୍କ ସେକ୍ ଓ ଆଇସ୍କ୍ରିମର ମୂଲ୍ୟ ହ୍ରାସ ପାଇଛି। ଉଦାହରଣ ସ୍ୱରୂପ, 500 ଗ୍ରାମ ମାଖନର ମୂଲ୍ୟ 305 ଟଙ୍କାରୁ 285 ଟଙ୍କାକୁ ଏବଂ ବଟରସ୍କଚ୍ କୋନ୍ ଆଇସ୍କ୍ରିମ୍ 35 ଟଙ୍କାରୁ 30 ଟଙ୍କାକୁ ହ୍ରାସ ପାଇଛି। ତେବେ ନିୟମିତ ପାଉଚ୍ କ୍ଷୀର ମୂଲ୍ୟ ଅପରିବର୍ତ୍ତିତ ରହିବ, କାରଣ ଏହା ପୂର୍ବରୁ ଜିଏସଟି ମୁକ୍ତ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ଏହି ନିର୍ବାଚନରେ 2,48,256 ଜଣ ମତଦାତା ଭୋଟ ଦେବେ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା ଉପନିର୍ବାଚନ ପାଇଁ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତତ୍ତ୍ୱାବଧାନରେ 56ଟି ନୂତନ ମତଦାନ କେନ୍ଦ୍ର ସୃଷ୍ଟି କରାଯାଇଛି। ମୋଟ ମତଦାନ କେନ୍ଦ୍ର ସଂଖ୍ୟା 302ରୁ 358କୁ ବୃଦ୍ଧି ପାଇଛି, ଯେଉଁଥିରେ ସହରାଞ୍ଚଳରେ 36ଟି ଏବଂ ଗ୍ରାମାଞ୍ଚଳରେ 322ଟି କେନ୍ଦ୍ର ରହିଛି। ଏହା ସହିତ 52ଟି ମତଦାନ କେନ୍ଦ୍ରର ନାମ ପରିବର୍ତ୍ତନ କରାଯାଇଛି। ମହାରାଷ୍ଟ୍ରର ନାସିକର ଏକ ଘରୋଇ ସ୍କୁଲରେ ବୋମା ଧମକ ମିଳିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ କହୁଛି ଯେ ଆମେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛୁ। ବର୍ତ୍ତମାନ କୌଣସି ସନ୍ଦେହଜନକ ବସ୍ତୁ ମିଳିନାହିଁ। ଉତ୍ତରାଖଣ୍ଡରେ ଡେରାଡୁନର ସହସ୍ରଧାରଠାରେ ବାଦଲଫଟା ବର୍ଷା ଯୋଗୁଁ ବହୁତ ଅସୁବିଧା ସୃଷ୍ଟି ହୋଇଛି। ଅନେକ ଲୋକ ନିଖୋଜ ଥିବା ସୂଚନା ମଧ୍ୟ ମିଳିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଡେରାଡୁନର ମାଲଦେବତା କେଶରୱାଲା ଅଞ୍ଚଳରେ ବାଦଲଫଟା ବର୍ଷାରେ ପ୍ରଭାବିତ ହେଉଥିବା ଅଞ୍ଚଳକୁ ପରିଦର୍ଶନ କରିଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଦେଖାଯାଉଛି ଯେ ମୁଖ୍ୟମନ୍ତ୍ରୀ ଧାମି ଜେସିବିରେ ଚଢ଼ି ସେହି ଅଞ୍ଚଳ ପରିଦର୍ଶନ କରିବାକୁ ଯାଉଛନ୍ତି। ଅନଲାଇନରେ ରେଳ ଟିକେଟ ବୁକିଂ ପାଇଁ ଥିବା ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। 1 ଅକ୍ଟୋବରଠାରୁ ଯେକୌଣସି ଟ୍ରେନ୍ ପାଇଁ ଅନଲାଇନ୍ ବୁକିଂ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ କେବଳ ଆଧାର ପ୍ରମାଣିତ ଉପଭୋକ୍ତାମାନେ ଆଇଆରସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ସାଧାରଣ ରିଜର୍ଭେସନ ବୁକ୍ କରିପାରିବେ। ବର୍ତ୍ତମାନ ଭାରତୀୟ ରେଳବାଇର କମ୍ପ୍ୟୁଟରାଇଜ୍ଡ ପିଆରଏସ୍ କାଉଣ୍ଟର ମାଧ୍ୟମରେ ସାଧାରଣ ରିଜର୍ଭେସନ ଟିକେଟର ବୁକିଂ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅନଲାଇନ୍ ବେଟିଂ ଆପ୍ ମାମଲାରେ ଭାରତର ପୂର୍ବତନ କ୍ରିକେଟର ଯୁବରାଜ ସିଂ ଏବଂ ରବିନ ଉଥାପ୍ପାଙ୍କୁ ମଧ୍ୟ ସମନ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉଭୟଙ୍କୁ ନୋଟିସ ପଠାଇ ପଚରାଉଚରା ପାଇଁ ଡକାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଇଡି ସେପ୍ଟେମ୍ବର 22ରେ ଉଥାପ୍ପାଙ୍କୁ ଏବଂ ସେପ୍ଟେମ୍ବର 23ରେ ଯୁବରାଜ ସିଂଙ୍କୁ ପଚରାଉଚରା ପାଇଁ ଡକାଇଛି। ଏହା ମଧ୍ୟ କୁହାଯାଉଛି ଯେ ଦୁଇ କ୍ରିକେଟରଙ୍କୁ ଦିଲ୍ଲୀରେ ଥିବା ଇଡି ମୁଖ୍ୟାଳୟରେ ପଚରାଉଚରା କରାଯିବ। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଥିବା 1300ରୁ ଉର୍ଦ୍ଧ୍ୱ ଉପହାରଗୁଡ଼ିକର ଅନଲାଇନରେ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀଙ୍କ ଉପହାର ଇ-ନିଲାମୀ ପ୍ରକ୍ରିୟାର ସପ୍ତମ ସଂସ୍କରଣରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏହି ଉପହାରଗୁଡ଼ିକ ମଧ୍ୟରେ ବିଭିନ୍ନ ପଟ୍ଟଚିତ୍ର, ହସ୍ତଶିଳ୍ପ, ଭାସ୍କର୍ଯ୍ୟ, ଦେବୀ-ଦେବତାମାନଙ୍କର ପ୍ରତିମୂର୍ତ୍ତି ତଥା ବିଭିନ୍ନ ଖେଳ ସାମଗ୍ରୀ ଅନ୍ତର୍ଭୁକ୍ତ ରହିଛି। ୟୁକ୍ରେନ ଏବେ ଭାରତରେ ଆସୁଥିବା ଡିଜେଲକୁ ବନ୍ଦ କରିବାକୁ ଚିନ୍ତା କରୁଛି। ୟୁକ୍ରେନୀୟ ଶକ୍ତି ପରାମର୍ଶଦାତା ଏନକୋର ସୋମବାର ଘୋଷଣା କରିଛି ଯେ ୟୁକ୍ରେନ 1 ଅକ୍ଟୋବର 2025ରୁ ଭାରତରୁ ଡିଜେଲ କ୍ରୟ ଉପରେ ରୋକ ଲଗାଇବ। ରିପୋର୍ଟ ଅନୁଯାୟୀ, ଏନକୋର କହିଛି ଯେ ଭାରତ ରୁଷିଆରୁ ପ୍ରଚୁର ପରିମାଣରେ ଅଶୋଧିତ ତେଲ କିଣୁଛି, ତେଣୁ ୟୁକ୍ରେନକୁ ଏହି ପଦକ୍ଷେପ ନେବାକୁ ପଡ଼ିବ। ଏନକୋର କହିଛି ଯେ ରୁଷିଆ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସାହାଯ୍ୟରେ ୟୁକ୍ରେନୀୟ ତୈଳ ବିଶୋଧନାଗାରଗୁଡ଼ିକୁ ଟାର୍ଗେଟ କରୁଛି। ଆଣ୍ଟି କରପସନ ବ୍ୟୁରୋ ମଙ୍ଗଳବାର ସକାଳ 5ଟାରୁ ଆରମ୍ଭ କରାଯାଇ ଛାପା ଅପରେସନରେ ତେଲେଙ୍ଗାନା ବିଦ୍ୟୁତ ବିଭାଗର ସହାୟକ ଡିଭିଜନାଲ ଇଞ୍ଜିନିୟର ଅମ୍ବେଡକରଙ୍କ ଘର ଓ ସମ୍ପର୍କିତ ସ୍ଥାନରୁ ପ୍ରାୟ 2 କୋଟି ଟଙ୍କା ନଗଦ ଜବତ ହୋଇଛି। ମନିକୋଣ୍ଡା ଡିଭିଜନରେ ପୋଷ୍ଟେଡ ଅମ୍ବେଡକରଙ୍କ ବିରୁଦ୍ଧରେ ଆୟରୁ ଅତ୍ୟଧିକ ସମ୍ପତ୍ତି ସଞ୍ଚୟର ଅଭିଯୋଗ ରହିଛି। 15ରୁ 18ଟି ଦଳ ହାଇଦ୍ରାବାଦ ମାଧାପୁରା, ଗାଚିବୋଲି ସହ ସମ୍ପର୍କିତ ଘରେ ଛାପା ମାରିଛି। ଅଧିକାଂଶ ଟଙ୍କା ସମ୍ପର୍କୀୟଙ୍କ ଘରରୁ ମିଳିଛି, ଯାହା ବେନାମୀ ସମ୍ପତ୍ତିର ସନ୍ଦେହ ସୃଷ୍ଟି କରିଛି। ମିଛ କହିବାର କିଛି ସୀମା ଥାଏ, ହେଲେ ସବୁକିଛି ଟପିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତର ଅପରେସନ ସିନ୍ଦୂର ସମୟରୁ ସେ ଦାବି କରୁଛି ଯେ ସେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ ବିରାମ କରାଇଥିଲେ। କିନ୍ତୁ ଏବେ ପାକିସ୍ତାନ ମଧ୍ୟ ସ୍ପଷ୍ଟ କରିଦେଇଛି ଯେ ସେଭଳି କିଛି ହୋଇନାହିଁ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇଶାକ ଡାର ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତ ପାକିସ୍ତାନ ସହିତ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଅସ୍ୱୀକାର କରିଥିଲା। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୂର ଆରମ୍ଭ କରିଥିଲା। ଏହି ସମୟରେ ଭାରତୀୟ ସେନା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଅବସ୍ଥିତ ନଅଟି ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରି ଦେଇଥିଲେ। ଏହି ଆକ୍ରମଣରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଏଥିରେ ଜୈଶ-ଏ-ମହମ୍ମଦର ପ୍ରତିଷ୍ଠାତା ଏବଂ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ମସୁଦ ଆଝାରର ସମ୍ପୂର୍ଣ୍ଣ ପରିବାର ଧ୍ୱଂସ ପାଇଯାଇଥିଲା। ଜୈଶ-ଏ-ମହମ୍ମଦର ଶୀର୍ଷ କମାଣ୍ଡର ମସୁଦ ଇଲିୟାସ କାଶ୍ମୀରୀ ଆତଙ୍କବାଦୀ ମସୁଦ ଆଝାରର ପରିବାରକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ଏଥିରେ କୁଖ୍ୟାତ ଆତଙ୍କବାଦୀ ମସୁଦ ଆଝାରର ପୂରା ପରିବାର ଲୋକ ଖଣ୍ଡ ଖଣ୍ଡ ହୋଇଯାଇଥିଲେ। ଏବେ ଏହାକୁ ସ୍ୱୀକାର କରିଛି ଜୈଶ-ଏ-ମହମ୍ମଦର କମାଣ୍ଡର ମସୁଦ ଇଲିୟାସ କାଶ୍ମୀରୀ।